ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କ ଡକାୟତି ଘଟଣାର ମାତ୍ର 17 ଦିନ ବିତିଥିବା ବେଳେ ଶନିବାର ଦିନ ବିଳମ୍ବିତ ରାତିରେ ପୁଣି ହଳଦୀପାଳ ବଜାରରେ ଥିବା ସଞ୍ଜନା ଗହଣା ଦୋକାନକୁ ଲୁଟେରାମାନେ ଲୁଟ୍ କରିବା ସହିତ ସିଣ୍ଡିକେଟ୍ ଏଟିଏମ୍କୁ ଭାଙ୍ଗି ପକାଇଛନ୍ତି। ଗ୍ୟାସ୍ କଟର ସାହାଯ୍ୟରେ ଦୋକାନର ତାଲା ଏବଂ ଏଟିଏମ୍ର ସଟର କାଟିଥିଲେ ମଧ୍ୟ ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଛନ୍ତି। ତେବେ ଦୋକାନ ମାଲିକଙ୍କ କହିବା ଅନୁସାରେ ଦୋକାନରୁ ପାଖାପାଖି 500 ଗ୍ରାମ ସୁନା ଓ 15 କିଲୋଗ୍ରାମ ଓଜନର ରୂପା ଅଳଙ୍କାର ଚୋରି ହୋଇଛି। ତେବେ ମାତ୍ର 17 ଦିନ ମଧ୍ୟରେ ବ୍ୟାଙ୍କ ଡକାୟତି ପରେ ଏଟିଏମ୍ ଲୁଟ୍ ଏବଂ ଦୋକାନ ଚୋରି ପୋଲିସ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସନ୍ଧାନୀ କୁକୁର ସହ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।